ଷ୍ଟେସନରେ ଲାଗିଛି ପାତାଳୀ ଏକ୍ସପ୍ରେସ୍, ଟ୍ରେନ୍ ନମ୍ବର 45764। ଆଉ ଟ୍ରେନ୍ଟି ଯେଉଁ ଜଙ୍କସନରେ ଲାଗିଛି ତା ନାଁ ହେଲା କଇରାଝୁଲି ଜଙ୍କସନ। ଏହି ଟ୍ରେନ୍ଟି ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀକୁ ଯିବାକୁ ଷ୍ଟେସନରେ ଲାଗିଥିବା ବେଳେ ପ୍ୟାସେଞ୍ଜର ବି ପୁରା ପ୍ରସ୍ତୁତ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେଉଥିବେ ଯେ ଏଭଳି ଜଙ୍କସନ ଏବଂ ଏଭଳି ଏକ୍ସପ୍ରେସ୍ ଆସିଲା କୋଉଠୁ? ଦର୍ଶକ ବନ୍ଧୁ, ଟ୍ରେନର ଭ୍ରମ ସୃଷ୍ଟି କରୁଛି, ହେଲେ ଏହା କୌଣସି ସତସତିକା ଟ୍ରେନ୍ ନୁହେଁ, ବରଂ ଏହା ହେଉଛି ଏକ ସାଇକେଲ ଷ୍ଟାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କଇରାଝୁଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡକୁ ଏବେ ଦିଆଯାଇଛି ଏଭଳି ରୂପ। ପିଲାଙ୍କୁ ଟ୍ରେନ୍ ବିଷୟରେ ଅଧିକ ଜ୍ଞାନ ଦେବା ପାଇଁ ବିଦ୍ୟାଳୟ ପକ୍ଷରୁ ନିଆଯାଇଛି ଏଭଳି ଏକ ପଦକ୍ଷେପ। ଜଣେ ଅଭିଜ୍ଞ ଚିତ୍ରକର 5 ଦିନ ଭିତରେ ସାଇକେଲ ଷ୍ଟାଣ୍ଡକୁ ଦେଇଛନ୍ତି ଏହି ପାତାଳୀ ଏକ୍ସପ୍ରେସର ରୂପ। ସବୁବେଳେ କିଛି ନୂଆ କରି ଚର୍ଚ୍ଚାରେ ଥାଏ ଏହି ବିଦ୍ୟାଳୟ। ପ୍ରଥମେ ବିଦ୍ୟାଳୟକୁ ଅତି ସୁନ୍ଦର ଭାବରେ ସଜେଇ ଏକ ଆଦର୍ଶ ବିଦ୍ୟାଳୟ କରି ସାରା ରାଜ୍ୟରେ ନାଁ କରିବା ସହ ପୁରସ୍କୃତ ହୋଇସାରିଥିବା ବେଳେ ଏବେ ପୁଣି ଥରେ ନିଜର ସାଇକେଲ ଷ୍ଟାଣ୍ଡକୁ ନେଇ ବେଶ୍ ଚର୍ଚ୍ଚାରେ।
ସମଗ୍ର ବିଶ୍ୱରେ ଓଡ଼ିଶା ଆଜି ପରିଚିତ ଜଗନ୍ନାଥ ମହାପ୍ରଭୁଙ୍କ ଲାଗି। ଜଗନ୍ନାଥ ଧାମ କହିଲେ ସମଗ୍ର ବିଶ୍ୱ ଜାଣସନ୍। ସେଇ ଜଗନ୍ନାଥ ଶତ୍ରୁ କବଳରୁ ରକ୍ଷା ପାଇବା ଲାଗି ଆମର ସୁବର୍ଣ୍ଣପୁର ଜିଲ୍ଲାରେ 144 ବର୍ଷ ଧରିକିରି ଆମର ସ୍କୁଲରୁ ବହୁତ କମ୍ ଦୂରିଆରେ ପାତାଳୀ କୋଟସମଣିଠାରେ ପାତାଳୀ ହେଇଥିଲେ, ଯାହାକି ପାତାଳୀ ଶ୍ରୀକ୍ଷେତ୍ର ନାମରେ ଏବେ ପରିଚିତ। ତ ସେଇ ପାତାଳୀ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଧାମ ପୁରୀ ଏ ଦୁଇଟାକୁ ସଂଯୋଗ କରିବାର ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ରହିଛି। ତ ଆମେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ସ୍କୁଲର ସାଇକେଲ ଷ୍ଟାଣ୍ଡରେ ବ୍ୟାକ୍ ସାଇଡ଼୍ ୱାଲ୍କୁ ଗୋଟେ ଟ୍ରେନ୍ର ରୂପରେଖ ଦେଇ ତାକୁ ପାତାଳୀ ଶ୍ରୀକ୍ଷେତ୍ର ଏକ୍ସପ୍ରେସ୍ ନାଁ ଦେଇଛୁ। ବିଦ୍ୟାଳୟର କାମ ହେଲା ଛାତ୍ରଛାତ୍ରୀଙ୍କୁ କିଛି ଶିକ୍ଷା ଦେବା ସହ ସମାଜକୁ ମଧ୍ୟ ସଚେତନ କରିବା। ଏହାଦ୍ୱାରା ଆମେ ଦୁଇଟା କାମ କରିଛୁ। ଗୋଟେ ସାମାଜିକ ସଚେତନତା ଆଣିଛୁ, କାରଣ ପାତାଳୀରୁ ପୁରୀକୁ କନେକ୍ଟିଭିଟି କରିବା ପାଇଁ କେବଳ ପାତାଳୀରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଯଦି ଟ୍ରେନ୍ଟିଏ ସଂଯୋଗ କରିଦିଆଯାଏ ତାହେଲେ ପୁରୀ ପର୍ଯ୍ୟନ୍ତ ଇଜିଲି କନେକ୍ଟିଭିଟି ହେଇଯିବ।
ଯେହେତୁ ଆମର ଜିଲ୍ଲାରେ ଟ୍ରେନ୍ର ବ୍ୟବସ୍ଥା ନାହିଁ, ଆମର କଇରାଝୁଲି ବିଦ୍ୟାଳୟରେ ଆମର ଛାତ୍ରଛାତ୍ରୀମାନେ ଟ୍ରେନ୍ ବିଷୟରେ ଜ୍ଞାନ ଲାଭ କରିପାରିବେ, ସେଥିର୍ଲାଗି ଆମେ ପରିକଳ୍ପନା କଲୁ। ଆଉ ଭବିଷ୍ୟତରେ ଯେତେବେଳେ ଛୁଆମାନେ ସ୍କୁଲକେ ଆମର ଆସିବେ, ଟ୍ରେନ୍ ସମ୍ବନ୍ଧରେ ସେମାନେ ଜାଣିକିରି ଖୁସି ହେବେ ଏବଂ ପାଠ ପଢ଼ବାର୍ ଲାଗି ତାଙ୍କର ଆଗ୍ରହ ବଢ଼ବା ବୋଲି କରିଛୁ।
ଜଗନ୍ନାଥଙ୍କ ଅନ୍ୟତମ ଲୀଳାକ୍ଷେତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର। ତେଣୁ ପାତାଳୀ ଶ୍ରୀକ୍ଷେତ୍ରକୁ ସିଧାସଳଖ ପୁରୀ ଶ୍ରୀମନ୍ଦିର ସହିତ ସଂଯୋଗ କରିବାର ପରିକଳ୍ପନା ନେଇ ଏଭଳି ପ୍ରୟାସ କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଏହାସହ କଇରାଝୁଲି ଭଳି ଏକ ମଫସଲ ଗାଁର ପିଲାମାନେ, ଯେଉଁମାନେ କେବେ ଟ୍ରେନ୍ ଚଢ଼ିନାହାନ୍ତି କି ଟ୍ରେନ୍ ସମ୍ପର୍କରେ ଜାଣିନାହାନ୍ତି, ସେମାନଙ୍କୁ ଟ୍ରେନ୍ ସମ୍ପର୍କରେ ଅଧିକ ଧାରଣା ଦେବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ନେଇଛନ୍ତି ଏଭଳି ନିଆରା ପଦକ୍ଷେପ।
4 ବର୍ଷ ହେଲାନ ମୁଇଁ ତ ସ୍କୁଲରେ ବହୁତ କିଛି କାମ ହେଇଛେ, ଯେନ୍ଟା ମାନେ ଦେଖୁଛନ୍ ଆପଣ, ସ୍କୁଲର ପ୍ରାୟ ସବୁ ୱାଲ୍ରେ ପେଣ୍ଟିଂ ମାନେ ହେଇଛେ। ସେଟା ତ ଛୁଆମାନଙ୍କର ଶିକ୍ଷଣ ଲାଗି କରାହେଇଛେ। ଆଉ ସାର୍ ମାନେ ଫେର୍ କହିଲେ ଗୋଟେ ଆର୍ ଆମର ସାଇକେଲ ଷ୍ଟାଣ୍ଡକେ ଗୋଟେ ଟ୍ରେନ୍ର ରୂପ ଦେମା ବୋଲି କହିଲେ ମୋତେ। ଯେତେବେଳେ ମୁଇଁ ଫେର୍ ଗୋଟେ ଆଗ୍ରହ ସହକାରେ ପଳେଇଲି। ଇନ ଯେତ୍କି ବି କାମ କରୁଛେ ମୋତେ ଆଗ୍ରହ ଲାଗ୍ସି, ଖୁସି ଲାଗ୍ସି। ମାନେ ବାହାରେ ବି ଯେତିକି କାମ କରୁଛେ ତାର୍ନୁ ଟିକେ ଅଲଗା ଲାଗ୍ସି, ସ୍କୁଲ ନିଜର ସ୍କୁଲ ବାଗି ଲାଗ୍ସି। ଆଉ ସେଟା ବି ଏଇଟା 5 ଦିନ ହେଲାନ ମୁଇଁ କାମ କରୁଥିଲି, ସରିଗଲାନ କାମ। ଆଉ ଏଇଟା ବାହାରେ ଯିଏ ବି ଦେଖୁଛନ୍ ଖୁସି ହଉଛନ୍, ଆଉ ଛାତ୍ରମାନେ ବି କିଛି ତାନୁ ଶିଖିବେ, ଯେହେତୁ ଆମର ଗଉଁଲି ଗାଁ।
କରୋନା କଟକଣା ହଟିଲା ପରେ ଯେତେବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ, ସେତେବେଳେ ଏହାକୁ ଦେଖି ସେମାନେ ବହୁତ କିଛି ଶିଖିପାରିବା ସହିତ ଆଗ୍ରହର ସହ ବିଦ୍ୟାଳୟକୁ ଆସିବା ପାଇଁ ମନ କରିବେ ବୋଲି ଶିକ୍ଷକମାନେ କହିଛନ୍ତି। ପ୍ରକୃତରେ କଇରାଝୁଲି ବିଦ୍ୟାଳୟର ଏଭଳି ଉଦ୍ୟମ ନିହାତି ପ୍ରଶଂସନୀୟ। ଯଦି ସବୁ ବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଏଭଳି ପଦକ୍ଷେପ ନେବେ, ତେବେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ଆକୃଷ୍ଟ କରିବା ପାଇଁ ପ୍ରେରଣା ଯୋଗାଇବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।